ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଉ କିଛି ଉପାୟ। ଗତ ଅଧ୍ୟାୟରେ ଆମେ କିଛି ଉପାୟ ବିଷୟରେ ଜାଣିଥିଲେ, ଆଜି ଆଉ କିଛି ଉପାୟ ବିଷୟରେ ଆମେ ଆଲୋଚନା କରିବା। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ଆପଣଙ୍କର ଦୁଃଖ ଶୋକ ମହାଦେବ ଦୂରୀଭୂତ କରନ୍ତୁ। ଏହି ଦିନର ମହତ୍ତ୍ୱ ତ ଅନେକ ରହିଛି, ଆପଣମାନେ ଅଳ୍ପ ବହୁତ ସମସ୍ତେ କିଛି ନା କିଛି ଜାଣିଛନ୍ତି। ଶିବ ଭକ୍ତମାନେ ବ୍ରତ, ଉପବାସ, ପୂଜା ପାଠ, ଜଳାଭିଷେକ, ରୁଦ୍ରାଭିଷେକ ଇତ୍ୟାଦି ଏହି ଦିନ କରିଥାନ୍ତି ଏବଂ ଅନେକ ଫଳ ପ୍ରାପ୍ତି ମଧ୍ୟ କରିଥାନ୍ତି। ଯେହେତୁ ଏ ବର୍ଷ ଗୁରୁବାର ରହୁଛି ଏବଂ ମହାଶିବରାତ୍ରି ମଧ୍ୟ ଧନିଷ୍ଠା ନକ୍ଷତ୍ରରେ ରହୁଛି, ତେଣୁ ଧନିଷ୍ଠା ନକ୍ଷତ୍ରରେ ଶିବ ପାର୍ବତୀଙ୍କର ବିଶେଷ ପୂଜା ଅର୍ଚ୍ଚନା ଗୁଡ଼ିକ କରାଯିବ ଏବଂ ମହାଦେବଙ୍କର ଅତି ପ୍ରିୟ ଦିନ ମଧ୍ୟ ଏହା ହୋଇଥାଏ, କାରଣ ଏଇ ଦିନ ଶିବ ଏବଂ ଶକ୍ତିଙ୍କର ମିଳନ ହୋଇଥିଲା, ଅର୍ଥାତ୍ ମହାଦେବ ମା ପାର୍ବତୀଙ୍କୁ ଏଇ ଦିନ ବିବାହ କରିଥିଲେ, ଯାହା ପୌରାଣିକ କଥାବସ୍ତୁ ରହିଛି। ଯଦି ଆପଣଙ୍କର ବୈବାହିକ ଜୀବନରେ ଅସଫଳତା ଲାଗି ରହିଛି, ସୁଖ ଶାନ୍ତିର ଅଭାବ ରହିଛି, ଏହି ଦିନ ଆପଣ ଗୁପ୍ତ ଦାନ କରନ୍ତୁ। ଅର୍ଥାତ୍ ଯଦି କୌଣସି ଗରିବ କନ୍ୟାର ବିବାହ ହେଉଥାଏ ଆପଣଙ୍କ ଅଞ୍ଚଳରେ, ସେଠାରେ ଯାଇ ଆପଣ ସେ ଗରିବ କନ୍ୟାକୁ କିଛି ସହାୟତା କରନ୍ତୁ, ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହାଶିବରାତ୍ରି ଦିନ ଚାରି ପହରର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ପ୍ରଥମ ପହର ଅର୍ଥାତ୍ ଗୋଟେ ପ୍ରହର ପ୍ରାୟତଃ 3 ଘଣ୍ଟା ହୋଇଥାଏ। ପ୍ରଥମ ପ୍ରହରରେ ଯଦି ଗଙ୍ଗା ଜଳରେ ଆପଣ ଅଭିଷେକ କରାଉଛନ୍ତି, ଏହା ଅନେକ ଶୁଭ ଫଳ ପ୍ରାପ୍ତ କରାଇଥାଏ। ସେହିଭଳି ଦ୍ୱିତୀୟ ପ୍ରହରରେ କ୍ଷୀରରେ ଅଭିଷେକ, ତୃତୀୟ ପ୍ରହରରେ ଦହିରେ ଅଭିଷେକ ଏବଂ ଚତୁର୍ଥ ପ୍ରହର ବା ଅନ୍ତିମ ପ୍ରହରରେ ଯଦି ଆପଣ ମହୁରେ ଅଭିଷେକ କରାଉଛନ୍ତି, ତାହେଲେ ବୈଭବ ପ୍ରାପ୍ତି ହୋଇଥାଏ, ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଆପଣଙ୍କ ଘରେ ଯଦି ନକାରାତ୍ମକ ଉର୍ଜା ଗୁଡ଼ିକ ରହିଛି ବା ନେଗେଟିଭ୍ ଏନର୍ଜି ଗୁଡ଼ିକ ରହିଛି, ଘରେ ସୁଖ ଶାନ୍ତିର ଅଭାବ ରହୁଛି, ଆପଣ ଏକ ନବ ବସ୍ତ୍ର ବା ନୂଆ କପଡ଼ାରେ 1 କିଲୋ ଯବ ଧାନକୁ ବାନ୍ଧି କରି ଏକ ପୋଟଳି କରିଦେବେ। ତାକୁ ଆପଣ ଏହି ଦିନ ଶିବଲିଙ୍ଗରେ ସ୍ପର୍ଶ କରାଇ ନିଜର ଧନ ରଖିବା ସ୍ଥାନ ବା ଟ୍ରେଜେରୀ ଇତ୍ୟାଦିରେ ରଖିବେ। ଘରେ ସୁଖ ଶାନ୍ତି ବୃଦ୍ଧି ହେବ, ନେଗେଟିଭ୍ ଏନର୍ଜି ଯେଉଁ ସବୁ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଭଗବାନ ଶିବ ଶଙ୍କରଙ୍କୁ ଯଦି ଆପଣ ରୂପା ବା ଚାନ୍ଦିର ଲୋଟାରେ ଅଭିଷେକ ଇତ୍ୟାଦି କରାଉଛନ୍ତି ଏବଂ ଓଁ ନମ ଶିବାୟ ମନ୍ତ୍ର ଜପ କରିବା ସହିତ ବେଲପତ୍ର ଏବଂ ଦୁଦୁରା ଫୁଲ ଯଦି ଆପଣ ଚଢ଼ାଉଛନ୍ତି, ବ୍ୟବସାୟ ବାଣିଜ୍ୟ ଏବଂ ଚାକିରିରେ ସଫଳତା ମଧ୍ୟ ମିଳିଥାଏ। ପବିତ୍ର ମନରେ ମହାଦେବଙ୍କୁ ବେଲପତ୍ର, ଦୁଦୁରା ଫୁଲ, ଦହି ଏବଂ କ୍ଷୀର ଅର୍ପଣ କଲେ ମଧ୍ୟ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଗୁଡ଼ିକ ବୃଦ୍ଧି ପାଇଥାଏ। ଆଖୁ ରସରେ ଯଦି ଆପଣ ଅଭିଷେକ କରାଉଛନ୍ତି ବା ଆଖୁ ରସକୁ ଯଦି ମହାଦେବଙ୍କ ଲିଙ୍ଗରେ ଅର୍ପଣ କରାଉଛନ୍ତି, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଘରେ ଧନ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ପଇସା କାହା ଉପରେ ବାକି ପଡ଼ିଛି, କେହି ଫେରସ୍ତ କରୁନାହାନ୍ତି, ଶ୍ରଦ୍ଧା ମନରେ ଆପଣ ଏଇଦିନ ମହାଦେବଙ୍କର ପୂଜା କରିବା ସହିତ ମହାଦେବଙ୍କର ଅତି ପ୍ରିୟ ବାହନ ଯିଏକି ବୃଷଭଙ୍କୁ ଆପଣ ଘାସ ଖୁଆନ୍ତୁ, ଦେଖିବେ ଆପଣଙ୍କର ପଡ଼ି ରହିଥିବା ଧନ ଅବଶ୍ୟ ପ୍ରାପ୍ତ ହେବ। ଯଦି ଆପଣଙ୍କର ଜାତକରେ କାଳସର୍ପ ଦୋଷ ରହିଛି, ରାହୁଙ୍କର ଅଶୁଭ ଦଶା ଆପଣଙ୍କ ଜୀବନରେ ଭୋଗ ହେଉଛି, ତାହେଲେ ଆପଣ ଏଇ ଦିନ ରୁଦ୍ରାଭିଷେକ କରିବା ସହିତ ଶିବ ପୁରାଣ ପାଠ କରନ୍ତୁ ଏବଂ ଘରର ଐଶାନ୍ୟ କୋଣରେ ଆପଣ ଯଦି 1 ଲକ୍ଷ ଥର ଓଁ ନମ ଶିବାୟ ଏ ମନ୍ତ୍ରକୁ ମଧ୍ୟ ଜପ କରୁଛନ୍ତି, କାଳସର୍ପ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ପ୍ରଥମ କଥା ହେଉଛି, ମହାଦେବଙ୍କ ପୂଜା କରିବା ପୂର୍ବରୁ ମହାଦେବଙ୍କର ପୁତ୍ର ଗଣେଶ ଭଗବାନଙ୍କର ପୂଜା କରନ୍ତୁ ଏବଂ ଗଣେଶ ଭଗବାନଙ୍କର ପୂଜା କରିବା ସହିତ ଆପଣ ମହାଦେବ ଏବଂ ପାର୍ବତୀଙ୍କର ପୂଜା କରନ୍ତୁ, ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଯଦି ଆପଣଙ୍କ ଶରୀର ଦୁର୍ବଳ ଲାଗୁଛି ଏବଂ ଶରୀର ବିଭିନ୍ନ ସମୟରେ ରୋଗଗ୍ରସ୍ତ ହେଉଛି, ନେଗେଟିଭ୍ ଫିଲିଂ ଗୁଡ଼ିକ ଆପଣ ଅଧିକ ସମୟ କରୁଛନ୍ତି, ଓଁ ନମ ଶିବାୟ ଏ ମନ୍ତ୍ରକୁ 1 ଲକ୍ଷ ଥର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏ ଦିନରେ ଆପଣ ଏସବୁ କାର୍ଯ୍ୟ କରନ୍ତୁ ଏବଂ ଉଜାଗର ରହି ଜାଗର ପାଳନ କରନ୍ତୁ, ଉପବାସ ରୁହନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମହାଦେବଙ୍କର ପୂଜା ଆପଣ କିପରି କଲେ ଜୀବନରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।